ପାଣି ପାଇଁ ହନ୍ତସନ୍ତ ଚାଷୀ। ସରକାର କୃଷି ଓ ଚାଷୀକୂଳ ପ୍ରତି ଯେଉଁ ପ୍ରେମ ଦେଖାଉଛନ୍ତି, ତାର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଫସଲ ଉତ୍ପାଦନ ପ୍ରକ୍ରିୟା ଆସି ଅଧା ବାଟରେ ପହଞ୍ଚିଲାଣି, ହେଲେ ପାଣି ଅଭାବରୁ ଜମି ଫାଟିକି ଆଁ କଲାଣି। ଯଦି ଆବଶ୍ୟକ ସମୟରେ ପାଣି ନ ଆସେ, ତେବେ ଅମଳ ତ ଦୂରର କଥା, ଜମିରେ ଗଛ ବି ବଞ୍ଚିବା ଅସମ୍ଭବ। ଏହି ଘଟଣାକୁ ନେଇ ସମ୍ପୃକ୍ତ ଚାଷୀଙ୍କ ମଧ୍ୟରେ ହାହାକାର ପରିସ୍ଥିତି। ଗୋଟେ ପଟେ ଋଣ ଭାର, ଅନ୍ୟପଟେ ପରିବାରର ରକ୍ଷଣାବେକ୍ଷଣ ଚିନ୍ତାରେ ଚାଷୀକୂଳ। ଯଦି ଆଶାନୁରୂପକ ଅମଳ ଉତ୍ପାଦନ ନ ହେବ, ତେବେ ଆତ୍ମହତ୍ୟା କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆଉ ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ଚାଷୀକୂଳ। ନିର୍ବାଚନ ସମୟରେ ଚାଷୀଙ୍କ ସୁବିଧା ନିମନ୍ତେ କେନାଲ ଭଳି ଅନେକ ପ୍ରତିଶ୍ରୁତି ଦେଇଯାଉଛନ୍ତି, ହେଲେ ପରବର୍ତ୍ତୀ ଅବସ୍ଥାରେ ଏହି ପ୍ରତିଶ୍ରୁତି ପାଲଟି ଯାଉଛି ପାଣିର ଗାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ବ୍ଲକ ମକୁଆ କାଟାଣୀ ପଞ୍ଚାୟତ ନିକଟ ପଥରକଟା ଗ୍ରାମର ଚାଷୀମାନେ ସରକାରଙ୍କ ବିରୋଧରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି। କେନାଲ ମରାମତି ନାମରେ ସରକାର କୋଟି କୋଟି ଟଙ୍କା ମଞ୍ଜୁର କରୁଥିବା ବେଳେ କେନାଲ ପାଣି ନ ଆସି ଚାଷୀ କୂଳ ଉଜୁଡ଼ି ଯାଉଛି। ଏହି ଅଭିଯୋଗରେ ସିଧା ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଚାଷୀ।
ପାଣିର ଅସୁବିଧା ଯୋଗେ କେନାଲ ଯେହେତୁ ଅଛି, ପାଣି ପହଞ୍ଚୁନି। ଚାଷ କରୁଛୁ, କିନ୍ତୁ ଚାଷରେ ବି କିଛି ଆମେ ଅମଳ କରିପାରୁନୁ। ଆଉ ଲାଷ୍ଟରେ ହାତେ ମୁଣ୍ଡରେ ହାତ ଦେଇକି ବସୁଛୁ, ଆଉ କ'ଣ କରିବୁ? ସରକାରଙ୍କୁ ଆମେ ଏତିକି ଆମେ କହିବାକୁ ଯିବୁ ଯେ ଆମେ ଋଣ କରଜ କରିଛୁ, ସେଇଟା ଛାଡ଼ କରାଯାଉ ଆଉ ଆମକୁ ସୁଚାରୁ ରୂପେ ପାଣିର ବ୍ୟବସ୍ଥା କରାଯାଉ। ଯଦି ସରକାର ଏତିକି ବ୍ୟବସ୍ଥା ନ କରିବେ, ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ, ଆଉ କ'ଣ କରିବୁ ଆଜ୍ଞା?
ଅଭିଯୋଗ ଏମିତି 2-3 ବର୍ଷ ହେଲା ଚାଷ କରୁଛୁ ଆଜ୍ଞା, ଆଉ ଧାନ କିଛି ମିଳୁନି, ମରିଯାଉଛି ସବୁ। ଆଉ ଜଣେଇଥିଲୁ, ସେ ଶୁଣୁନାହାନ୍ତି। ପାଣି ଦେବୁ ଆସ, ଆଠୁ ଗଲା ବେଳକୁ ଆଡ଼ି ବନ୍ଧ ପକେଇବେ। ଆଉ ଆମ ଚାଷୀ ଭିତରେ କଳି ଦ୍ୱନ୍ଦ୍ୱ, ଠେଙ୍ଗା ବାଡ଼ି ଉଠା ଉଠି, ଚାଷୀ ସେଇ ଆମେ ଭାଇ ଭାଇ ଭିତରେ ହଣାକଟା ହେଇକି ମରିବୁ କି? ତେଣୁ କେନାଲକୁ ଆଉ ବହୁତ ଚେଷ୍ଟା କଲୁ, ଆଉ ପାଣି ହେଉନି, ଧାନ ମଲାଣି। ଶେଷ ନିବେଦନ, ଯେଉଁ କରଜ କରିକି ଆପଣଙ୍କ ସରକାରରୁ ଋଣ କରିଛୁ, ଆମର ସେ ଛାଡ଼ କରିଦିଆଯାଉ, ନହେଲେ ଆମେ ବହୁତ ଅସୁବିଧାରେ ଚଳିବୁ। ଆମ ପିଲା ଛୁଆ ପାଠଶାଠ ପଢ଼େଇ ପାରିବୁନି, ଆମେ ଗରିବ ଲୋକ, ଆତ୍ମହତ୍ୟା କରିବୁ, ଶେଷ ବେଳକୁ ରାସ୍ତା ବନ୍ଦ କରିବୁ।
ଦଣ୍ଡାଧାର ଡ୍ୟାମ୍ଠାରୁ ବାମପାର୍ଶ୍ୱ କେନାଲଟି ବୀରାଶାଳ ଅଞ୍ଚଳ ପର୍ଯ୍ୟନ୍ତ ରହିଛି। ଏହି କେନାଲରେ ଅନେକ ଶାଖା ପ୍ରଶାଖା ରହିଛି। ସେଥିମଧ୍ୟରୁ 10 ନମ୍ବର କେନାଲ ଶାଖା ପଥରକଟା ଦେଇ ଯାଉଥିବା ବେଳେ ଚାଷୀମାନଙ୍କ ଚାଷ ଜମିକୁ ସଠିକ୍ ଭାବରେ ପାଣି ପହଞ୍ଚି ପାରୁନାହିଁ। ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ବି ମଧ୍ୟ ଚାଷୀଙ୍କ କଥା କର୍ଣ୍ଣପାତ କରୁନାହାନ୍ତି ବୋଲି ସ୍ଥାନୀୟ ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ସମ୍ବେଦନଶୀଳ ଘଟଣା ତଥା ଚାଷୀଙ୍କ ସମସ୍ୟାକୁ ନେଇ ସରକାର କେବେ ଏହାର ସମାଧାନ କରୁଛନ୍ତି।
ଚାଷୀ ବିକୂଳ ଦେଖୁଛୁ, ମାନେ ଆମର ବିଲ ବାଡ଼ି ସବୁ ମରିଗଲା। କେନାଲ ପାଣି ଛାଡ଼ିଲା ନାହିଁ। ଯେଇ ଆମକୁ ବାର ବାର କହି ଚାଲିଲା, ପାଣି ଛାଡ଼ିବୁ, ପାଣି ଛାଡ଼ିବୁ, ଡାକିଲା, ଗଲୁ। ଶେଷରେ ପାଣି ଆସିଲା ବେଳକୁ ଗେଟ୍ ଟେକି ଦେଉଛନ୍ତି। ଆମର ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଆମ ଜମିବାଡ଼ି ସବୁ ଫାଟିଗଲାଣି। ଆମେ ବର୍ତ୍ତମାନ ପୁରା ଇଏ ହେଇକିରି ରହିଲୁଣି। ସବୁ ଚାଷ ଲୋନ୍ କରିଛୁ, କେଉଁଠୁ ଆମେ ସୁଝିବୁ ଋଣ? ଋଣ ସୁଝି ପାରିବୁନି କି ଏପରେ ଶେଷରେ ଆତ୍ମହତ୍ୟା କରିବା ବାଧ୍ୟତାମୂଳକ ଆମେ, ଆଉ ଆମର କିଛି ଉପାୟ ନାହିଁ।
ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।